Odisha Political Circus, Great Odisha Political Circus.
Aparajita madam ବର୍ତ୍ତମାନ ଧରିଲେ ପଦ୍ମନାଡ଼, ପଦ୍ମ ଟିମ୍ରେ ବର୍ତ୍ତମାନ ସାମିଲ ହେଇଯାଇଛନ୍ତି। ଏଇଟା ଦେଖିକି ବିଜେପିର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଜ୍ଞା। ଏଇଭଳିଆ ବେଳରେ ଜଣେ ବିଜେପି କର୍ମୀଙ୍କ ସାଙ୍ଗରେ ଜଣେ ସାଧାରଣ ଲୋକ ଦେଖାଯାଇଛନ୍ତି, ସିଏ କ'ଣ କ'ଣ ପ୍ରଶ୍ନ ପଚାରୁଥିବେ ଆଉ କର୍ମୀ କେମିତିଆ ଉତ୍ତର ରଖୁଥିବେ ଆଉ ଆଗକୁ କ'ଣ ଭିଜନ ଅଛି, ଏଇ ସବୁ ଜାଣିବା ନା ଆଉ ଏଇ ମଞ୍ଚ ଉପରେ ଜାଣିବା। ତାହେଲେ ଆସନ୍ତୁ welcome କରିବା ବିଜେପି କର୍ମୀ ସାଜିଥିବା ଓଡ଼ିଶାର ଅତି ପରିଚିତ ଏବଂ ବରିଷ୍ଠ କଳାକାର ଦେବୁ ବ୍ରହ୍ମା ଏବଂ ତାଙ୍କ ସହିତ ସାଧାରଣ ଜନତା ସାଜିଥିବା ଆମ ଶୋରେ ଆପଣ ସମସ୍ତଙ୍କର ଫେଭରେଟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଧି। ସ୍ୱାଗତ କରାଯାଉ।
ଅପରାଜିତା ଧଇଲେ ପଦ୍ମ ଫୁଲ, ଭାରି ଖୁସି ଲାଗୁଛି।
ଦେ ଭାଇ, ଆଜି କଣ ଭାରି ଖୁସି? କଣ ଲଟେରୀ ଉଠିଗଲା କି?
ଲଟେରୀ କଣ ଉଠିବ, ଆମ ଦଳର ଭାଗ୍ୟ ଫିଟିଗଲା।
ଆଉ କଣ ଅମିତ ଶାହ କହିଲା ଭଳିଆ ତମେ 120 ଆସନ ଜିତିଗଲ କି?
ଜିତିନୁ, ଜିତିବାକୁ ବାଟ ଖୋଲିଗଲା, 120 ପାଇବାକୁ ବାଟ ଖୋଲିଗଲା। ଆଏସ୍ ଅପରାଜିତା ଷଡ଼ଙ୍ଗୀ ପଦ୍ମ ଧଇଲେ।
ହଁ, ହରେ ତାଙ୍କର ତ 11 ବର୍ଷ ଚାକିରି ଥିଲା, ସ୍ୱେଚ୍ଛାକୃତ ଅବସର ନେଇକି ରାଜନୀତି କରିବା କଣ ଦରକାର ଥିଲା?
ସେମିତିଆ ଲୋକ ଆସିବା କଥା ନା ରାଜନୀତି କି?
ହଁ, ନାଇଁ, ରାଜନୀତି ଗୋଳିଆ ପକରେ ଗୋଡ଼ ପକେଇବା କଥା ନା।
ହେଲେ ନା, ସିଏ ପୁରା ପରିମଳ ପୁରା ସଫା କରିଦେବେ, ରାଜନୀତିରୁ ସବୁ ଅଳିଆ ସଫା କରିଦେବେ, ଦେଶ ଦୌଡ଼ିବ, ଅଗ୍ରଗତି କରିକି ଦେଶ ଦୌଡ଼ିବ।
ରାଜନୀତିର ଗହନ କଥା, ରାଜନୀତିର ଗହନ କଥା, ଚାକିରି ଛାଡ଼ି ହୋଇବେ ନେତା ମ୍ୟାଡମ ଅପରାଜିତା, ଏଥର ବୁଝିବେ ଲୋକଙ୍କ କଥା, ଏଥର ବୁଝିବେ ଲୋକଙ୍କ କଥା। ହରେ ଯେ ଡିପାର୍ଟମେଣ୍ଟ କଥା ବୁଝୁଥିଲେ, ଏବେ ସାରା ଅଲ ଓଡ଼ିଶା କଥା ବୁଝିବେ। ଭଲ ଭଲ।
ହଁ, 100ରୁ 100 ବୁଝିବେ। ହଁ, ଆରେ ସିଏ ଯେତେବେଳେ ବିଏମସିର କମିଶନର ଥିଲେ, ରାଜଧାନୀଟାକୁ ପୁରା ଚକାଚକ କରିଦେଇଥିଲେ।
ହଁ, ଚକାଚକ
ଆଉ ଯେତେବେଳେ ଶିକ୍ଷା ବିଭାଗର ସଚିବ ହେଲେ, ଶିକ୍ଷା ବିଭାଗର ହୁଲିଆ ବଦଳେଇ ଦେଲେ।
ଡ୍ରେସ କୋଡ ଲାଗୁ କରିଦେଲେ।
ହଁ, ମାଷ୍ଟର ଆଉ ମାଷ୍ଟରାଣୀ ମାନଙ୍କର ରଙ୍ଗ ବଦଳିଗଲା।
ସିଏ ସିନା ରଙ୍ଗ ବଦଳେଇ ଦେଲେ, ସରକାର ତାଙ୍କୁ ରଙ୍ଗ ଛଡ଼େଇ ଦେଲେ।
କେମିତି?
ହଁ, ସାଙ୍ଗେ ସାଙ୍ଗେ ତାଙ୍କୁ ଡେପୁଟେସନରେ ପଠେଇଦେଲେ। ଯଦି ବା ଡେପୁଟେସନ ସାରିକି ସେ ଓଡ଼ିଶା ଫେରିବା କଥା, ହରେ ଓଡ଼ିଶାରେ ପାଦ ନ ଦଉଣୁ ପଦ୍ମ ପୋଖରୀରେ ବୁଡ଼ ମାରିଦେଇକି ଆସିଲେ।
ସିଏ ଆଉ କ'ଣଟା ଭୁଲ କଲେ ଯେ? ଇଏ କିଏ? ସିଏ ଆମ ଦଳର ନୀତି ଆଦର୍ଶ ସହିତ ଏକଦମ ଆକୃଷ୍ଟ ହେଇଗଲେ, ହେଇକିରି ଆମ ଦଳରେ ମିଶିଗଲେ। ଆଉ କ'ଣ? ଆଉ
ହେଇଥବ ହେଇଥବ, ଆ ଫୁଲ ତ ଫୁଲ ସାଙ୍ଗେ ସାମିଲ ହେଇଗଲେ, ଏକାକାର ହେଇଗଲେ।
ଫୁଲ ଫୁଲ ସାଙ୍ଗରେ ଏକାକାର ହେଇଗଲେ, ବୁଝିହେଲାନି କଥାଟା।
ଆରେ ଅପରାଜିତା ଗୋଟିଏ ଫୁଲର ନା, ତମ ଦଳ ପଦ୍ମ ସିଏ ଗୋଟିଏ ଫୁଲର ନା, ଫୁଲ ଦଳରେ ଫୁଲ ମ୍ୟାଡମ ମିଶିଗଲେ।
ହଁ ହଁ ହଁ
ଆଉ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଅପରାଜିତାଙ୍କ ଅଛି ଖ୍ୟାତି, ଏବେ ବନିଯିବେ ବଡ଼ ନେତ୍ରୀ। ଅପରାଜିତାଙ୍କ ଅଛି ଖ୍ୟାତି, ଏବେ ହେବେ ଦଣ୍ଠା ନାରୀ ନେତ୍ରୀ।
ହଁ,
କୋଉ ହିସାବରେ କିରେ ମ୍ୟାଡମ ବୁଝି ବିଚାରିକି ହେଇ ପଦ୍ମନାଡ଼କୁ ଧରି ପକେଇଲେ?
ସେ ଆମ ନେତା ତାଙ୍କୁ ଭଲ ଲାଗିଲେ ତ ସେଇ ଯୋଉ ସେ ଆମ ସାଙ୍ଗେ ମିଶିଗଲେ।
ହଁ, ହେଇଥବ ହେଇଥବ, ନହେଲେ ଦଳର କାର୍ଯ୍ୟକାରୀ ଅଫିସରେ ନ ବସିକି ସେ କାହିଁ ସଭାପତିଙ୍କ ଘରେ ଯାଇକି ମିଶିଲେ ଜଣା ପଡୁଛି।
ଏଥିରେ ଭାବିବାର କ'ଣ ଅଛି? ଅପରାଜିତା ଷଡ଼ଙ୍ଗୀଙ୍କୁ ଆମର ଦଳର ନୀତି ଆଦର୍ଶ ବହୁତ ଭଲ ଲାଗିଲା, ବିଚାର ଭାବ ବହୁତ ଭଲ ଲାଗିଲା, ଆଉ ତାପରେ ସ୍ପିଡି ଡେଭଲପମେଣ୍ଟ ଜିନିଷଟା ତାଙ୍କୁ ଆକୃଷ୍ଟ କଲା।
ଭଲ ଲାଗିଥବ।
ଏଥିରେ ଅସୁବିଧା କ'ଣ ଅଛି? ସେ ଯୋଉ ସେ ଖୁସି ହେଇକିରି ଆମ ଦଳରେ ମିଶିଗଲେ।
ଆ ବିଚାରଧାରା ହେ, ରାତାରାତି ନୋଟବନ୍ଦୀ କରିକି କଳା ଟଙ୍କା ସବୁ ଧଳା କରିଦେଲେ, କମ ବିଚାରବନ୍ତ କାମ ଟିକେ କରିଦେଲେ।
ହଁ ହଁ, ତାହେଲେ Speedy development.
ଆଉ ଗୋଟେ କହୁଥିଲ କଣ ଏଇଟା? Speedy development ଅବଶ୍ୟ ହେଇଛି, ଗ୍ୟାସରେ ସ୍ପିଡି ଡେଭଲପମେଣ୍ଟ ହେଇଛି। ଆଉ ତେଲ ରେଟ୍ ଯୋଉ ହାରରେ ବଢୁଛି, କୋଉ ସରକାର ଅମଳରେ ଏତେ ସ୍ପିଡି ନଥିଲା। ହେଇଛି ହେଇଛି, ବଢିଛି ବୋଧେ, ସେଇ ଖୁସିରେ ମ୍ୟାଡମ ଏଇ ଦଳରେ ପଶି ଯାଇଛନ୍ତି। ଆଉ
ଖାଲି ସେତିକି ନୁହଁ, ମ୍ୟାଡ଼ାମ ଯୋଉ ଆମ ଦଳରେ ପଶିଲେ, ଆମ ଦଳର ଦେଖିବ ଭୋଟ ସଂଖ୍ୟା କେମିତି ସ୍ପିଡି ଡେଭଲପମେଣ୍ଟ ହେଇ ଖାଲି ଭର୍ତ୍ତି ହେଇଯିବ, ଭୋଟ ଚାରିଆଡ଼େ ବୁନ୍ଦି ହେଇଯିବ।
ହବ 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 ହବ,
ମ୍ୟାଡ଼ାମ ଯୋଉଠି ଠିଆ ହେବେ ଖାଲି ନାଦି ଦେଇଯିବେ ଲୋକ ଭୋଟ। ହଁ ହଁ,
ଭୋଟ ଦେବେ ଯେ ମାଷ୍ଟର ମାନେ କିନ୍ତୁ ଆଗ ଦେବେ, କାହିଁକି ତାଙ୍କ ପିରିୟଡ଼ରେ ଶିକ୍ଷା ବ୍ୟବସ୍ଥାକୁ ସେ ଏମିତି କରିଥିଲେ, କୋକୁଆ ଭୟ ସୃଷ୍ଟି କରିଥିଲେ, ମାଷ୍ଟରମାନଙ୍କୁ ଏମିତି ପାଣି ପିଆଇଥିଲେ ଯେ ତାଙ୍କ ପ୍ରିୟ ମ୍ୟାଡ଼ାମ ଭୋଟରେ ଠିଆ ହେବେ, ସିଏ ତାଙ୍କୁ ଭୋଟ ଦେବେନି, ଛାଡ଼ିବେ?
ଏଇ ହଁ,
ନିଶ୍ଚିତ ଦେବେ, ଭଲରେ ଭୋଟ ଦେବେ।
ଦେବେ ଦେବେ। ହଁ, ମୁଁ ପା କହୁଛି, ସେ ଯୋଉ ଠିଆ ହେବେ ଖାଲି ଭୋଟ ଅଜାଡ଼ି ହେଇଯିବ ତାଙ୍କ ଉପରେ। ସେ ପୋତି ହେଇ ଖାଲି ଉପରୁ ଦେଖୁଥିବେ, ଭୋଟ କାହିଁ, ଭୋଟ କାହିଁ ବୋଲି।
ଆମ ଦିଲ୍ଲୀରେ କିରଣ ବେଦୀଙ୍କ ଅବସ୍ଥା କ'ଣ ଦେଖୁନାହାନ୍ତି? ଆରେ ଯୋଉଠି କେଜରିୱାଲଙ୍କ ଝାଡ଼ୁ ମାଡ଼ରେ ତାଙ୍କ କିରଣ ଛାଡ଼ିଗଲା, ଏଠି ମ୍ୟାଡ଼ାମଙ୍କର କ'ଣ ହବ ମୁଁ ତ କିଛି ବୁଝିପାରୁନି।
କିନ୍ତୁ ତମେ କିନ୍ତୁ ଯାହା କହିଲେ କୁହ ପଛେ, ମ୍ୟାଡମ ଯେମିତି ବିଏମସି କମିଶନର ଥାଇକି ରାଜଧାନୀଟାର ଅଳିଆ ପୁରା ସଫା କରିଦେଇଥିଲେ, ଏବେ ସେ ରାଜନୀତିରୁ ଅଳିଆ ପୁରା ସଫା କରିଦେବେ, ଏଇ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି।
ବାহ, ବଢ଼ିଆ।
ହଁ ହଁ।
ଆଉ ହେ କିଏ କହିବ ରାଜନୀତିରୁ ଅଳିଆ ସଫା କରୁଛନ୍ତି ନା ଅଳିଆ ଗଦା ଭିତରେ ନିଜେ ଅଣନିଶ୍ୱାସୀ ହେଉଛନ୍ତି?
ସୁପର। ସମସ୍ତଙ୍କୁ ସବୁ ପରଫର୍ମାନ୍ସ ସବୁ ବଢିଆ ଲାଗୁଛି, ଏଇ ପରଫର୍ମାନ୍ସ ବି ବଢିଆ ଲାଗିଥିବ। ମତେ ଲାଷ୍ଟ ଲାଇନଟା ଏକଦମ ମୋ ମନ ବାହାର କରିକି ନେଇଗଲେ ଆମ କଳାକାର ମାନେ। ଆଉ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। କଣ କହିବେ ବଦ୍ରି ସାର୍ ଏଇ ଆକ୍ଟ ଉପରେ?
ମୁଣ୍ଡେ ନ ଦେଇ ଓଢ଼ଣା କାନି, କଥା କଥାରେ ଦେବେ ସେ ହାଣି, ରାତି କି କରିବେ ଦିନ।
ଆହା,
ବିଜେପି ବାଲା କଣ କହିବେ ଜାଣିଛନ୍ତି? କଣ କହିଲେଣି?
କଣ କହିଲେଣି?
ତୁମେ ପରା ଆମ ପୁନେଇ ଜହ୍ନ, ତୁମେ ପରା ଆମ ପୁନେଇ ଜହ୍ନ।
ବାବା, ବାह, super. Thank you, thank you so much Badri sir, ମଜା ଆସିଗଲା and thank you for the brilliant act.
Great Odisha Political Circus, Great Odisha Political Circus.